ମଟନ ଭାତ ଭୋଜି ଥିଲା, ବହୁତ ବଢିଆ ଲୋକ, ବହୁତ ବଢିଆ ଗହଳି ହେଇଛନ୍ତି। ସବୁ ଆରାମ ଆରାମରେ ଲୋକ ନେଇ ଯାଇଛନ୍ତି।
ପଣ୍ଡା ବର୍ତ୍ତମାନ ଭୋଜି ବାଣ୍ଟିବା ଆରମ୍ଭ କରିସାରିଛନ୍ତି। ମୋ ପଛରେ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଅଗଣିତ ଭାବରେ। ମୁଁ କ୍ୟାମେରା ସହଯୋଗୀ ମୋର କହିବାକୁ ଚାହିଁବି, ଟିକେ କ୍ୟାମେରା ଏପଟକୁ ବୁଲେଇବାକୁ ଦେଖିବାକୁ ଚାହିଁବି କିଭଳି ଭାବରେ ଲୋକେ ମଟନ ଘିଅ ଅନ୍ନ ଖାଇବାରେ ପୁରାପୁରି ବ୍ୟସ୍ତ ଅଛନ୍ତି। ଲାଇନ ଲଗେଇବାକୁ ପଡୁଛି ଲୋକଙ୍କୁ, ଟିକେ କଷ୍ଟ କରିବାକୁ ପଡୁଛି ଲୋକଙ୍କୁ, ଟିକେ ଅପେକ୍ଷା ସତ କରିବାକୁ ପଡୁଛି। ହେଲେ କିନ୍ତୁ ରାଣୀ ପଣ୍ଡା ଯେ ଭୋଜି ଦଉଛନ୍ତି, ସେ ଭୋଜିର ଏକ ନିଆରା ଖୁସି ମଧ୍ୟ ସେମାନଙ୍କୁ ମିଳୁଛି। ଏପଟେ କିଛି ଲୋକ ଖାଉଛନ୍ତି। ଖାଇବା ପରେ ମଧ୍ୟ ସେମାନେ ନିଶ୍ଚିତ ଭାବରେ ରାଣୀ ପଣ୍ଡାଙ୍କ ଯାତ୍ରାକୁ ମଧ୍ୟ ନିଜ ଆଖିରେ ଦେଖିବାର ସୁଯୋଗ ପାଇବେ। କିଛି ଲୋକ ଖାଉଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। ମୁଁ ଚାହିଁବି ମୋ ପଛରେ କ୍ୟାମେରା ସହଯୋଗୀ ଭାଇ ଆସନ୍ତୁ, ଆମେ ପଚାରିବାକୁ ଚାହିଁବା। ଭାଇ।
ମଟନ ଭାତ।
କିଏ ଦେଇଛନ୍ତି?
ରାଣୀ ଦିଦି।
ରାଣୀ ଦିଦି ଦେଇଛନ୍ତି। କେମିତି ଦେଖୁଛନ୍ତି? ରାଣୀ ଦିଦି କଥା ଦେଇଥିଲେ ଆଜି ଦେବେ, ସେ ତାଙ୍କ କଥା ପାଳନ କରିଛନ୍ତି। ଆଚ୍ଛା, କେମିତି ଟେଷ୍ଟ?
ହଁ, ବହୁତ ବଢିଆ।
କେତେ ସମୟ ଅପେକ୍ଷା କରିବାକୁ ପଡିଲା?
ହଁ, ବହୁତ ସମୟ ଅପେକ୍ଷା କରିବାକୁ ପଡିଲା, କିନ୍ତୁ ମିଳିଲା ଖାଇବାକୁ।
ରାଜଧାନୀର ରଜନୀଗନ୍ଧା ରାଣୀ ମ୍ୟାଡାମ ଯୋଉ ଅଭିନୟ କରିଛନ୍ତି?
ମସ୍ତ ହେଇଛି।
ଦେଖିଲେଣି?
ହଁ, କାଲି ଦେଖିଲି ବା।
ଆଚ୍ଛା, ଗତକାଲି ଦେଖିଥିଲେ ସେଇ ରଜନୀଗନ୍ଧା କିଭଳି ଭାବରେ ଆପଣଙ୍କୁ କନ୍ଦେଇଥିଲେ। ଆଜି ସେଇ ରଜନୀଗନ୍ଧା ନିଜ ହାତରେ ପରସି ଦଉଛନ୍ତି, କେମିତି ଏକ କଣ ଅନୁଭବ କରୁଛନ୍ତି?
ଅନୁଭବ ବହୁତ କରୁଛୁ ଆମେ, ବହୁତ ବଢିଆ ଲାଗୁଛି। ଫେର ବି ଆଜି ଟିକଟ କରୁଛୁ, ଫ୍ୟାମିଲି ଧରି ଆସିଛୁ ଆଜି ବି।
ଆଚ୍ଛା, ନିହାତି ଭାବରେ ଯୋଉ ଖାଉଛନ୍ତି, ଆପଣଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି, ଏଇ ଭୋଜିରେ ସାମିଲ ଅଛନ୍ତି?
ମୋ ସ୍ତ୍ରୀ ଅଛି, ମୋ ପିଲାମାନେ ଅଛନ୍ତି, ସେ ଭିତରେ ଖାଇ ବସିଛନ୍ତି।
ଗହଳିକୁ କେମିତି ଦେଖୁଛନ୍ତି?
ଓ, ବହୁତ ଗହଳି ବହୁତ।
ପାଖାପାଖି କେତେ ରାତି ଯାଇ ଏଇ ଭୋଜିର ଗହଳି ଲାଗିବ ବୋଲି ଆପଣଙ୍କୁ ଲାଗୁଛି?
ମତେ ଲାଗୁଛି 12ଟା ହେଇଯିବ।
ନିଶ୍ଚିତ ଭାବରେ ଦେଖିପାରୁଥିବେ କିଭଳି ଭାବରେ ଗହଳି ଚହଳି ଲାଗି ରହିଛି। ଲୋକେ ଖାଇବାର ମଜା ଉଠାଉଛନ୍ତି, ଯେହେତୁ ତାଙ୍କ ପ୍ରିୟର ରାଣୀ ଦିଦି ଖାଇବା ଆଜି ଯାହା ପ୍ରତିଶ୍ରୁତି ଦେଇଥିଲେ ତାହାକୁ ସେ ପୂରଣ କରିଛନ୍ତି। ଆମ ସହିତ ଭିଡ଼ ଏତେ ମାତ୍ରାରେ ଦେଖିପାରୁଥିବେ କିଭଳି ଭାବରେ PCR ଗାଡି ମଧ୍ୟ କଣ୍ଟ୍ରୋଲ କରିବାକୁ ଆସିଯାଇଛି। ରାସ୍ତାରେ ଗହଳି ପ୍ରବଳ ଭିଡ଼, କଣ୍ଟ୍ରୋଲ କରିବା ମଧ୍ୟ ମୁସ୍କିଲ ହେଇଯାଉଛି। କୋଉଠି ନା କୋଉଠି ରାଣୀ ଦିଦି ଦଉଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚାହିଁବା। ରାଣୀ ମ୍ୟାଡାମ ଦେଇଛନ୍ତି, ଭୋଜି ଖାଉଛନ୍ତି, କଣ ହେଇଛି, ଟେଷ୍ଟ କେମିତି ଅଛି?
ଭଲ ଅଛି।
କଣ କହିବାକୁ ଚାହିଁବେ ରାଣୀ ଦିଦିକୁ, କଣ ସପୋର୍ଟ କେମିତି କରୁଛନ୍ତି, କିଭଳି ଭାବରେ ଶୁଭେଚ୍ଛା ଦବାକୁ ଚାହିଁବେ?
ଭଲ ଆଉ।
କେମିତି ଦେଖୁଛନ୍ତି, ରାଣୀ ମ୍ୟାଡାମ ଯେଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ ସେ ତାଙ୍କ ପ୍ରତିଶ୍ରୁତି ପୂରଣ କରିଛନ୍ତି। ଆଜି ଆପଣଙ୍କୁ ମଟନ ଘିଅ ଅନ୍ନ ପରସି ଦେଇଛନ୍ତି।
କଣ ଆଉ କହିବା, ଆମେ ତ ରାଣୀ ପଣ୍ଡା ଦେଖିବା ପାଇଁ ଆସିଛେ ଆଉ।
ଆଚ୍ଛା, ରାଣୀ ପଣ୍ଡାକୁ ଦେଖିଲେ, ଆଗରୁ ଦେଖିଥିଲେ ନା ଆଜି ଫାର୍ଷ୍ଟ ଟାଇମ ଦେଖିଲେ?
ନା, ଆଗରୁ ବି ଦେଖିଛି ନା ଆଉ।
ଆଚ୍ଛା, ରାଣୀ ମ୍ୟାଡାମଙ୍କ ଯାତ୍ରା ଦେଖିଲେଣି?
ନା, ଦେଖିବା ନା ଆଜି।
ଆଜି ଦେଖିବେ?
ହଁ।
ଆଚ୍ଛା, ନିହାତି ଭାବରେ ଭୋଜି ଖାଇବା ସହିତ ଯାତ୍ରା ଦେଖିବାର କ୍ରେଜ ମଧ୍ୟ ଲୋକଙ୍କ ମଧ୍ୟରେ ଅହେତୁକ ଭାବରେ ବୃଦ୍ଧି ପାଉଛି। ସେପଟେ ଆହୁରି ମଧ୍ୟ ଗହଳି ବଢି ବଢି ଚାଲିଛି। କିଭଳି ଭାବରେ ରାଣୀ ମ୍ୟାଡାମ ଟ୍ରକ୍ ଉପରେ ଚଢିଛନ୍ତି, କିଭଳି ଭାବରେ ଗହଳି କଣ୍ଟ୍ରୋଲ କରାଯାଉଛି, ନିଜ ହାତରେ ପରସି ଦେଉଛନ୍ତି ରାଣୀ ମ୍ୟାଡାମ ନିଜ ଅଗଣିତ ଯାତ୍ରା ପ୍ରେମୀମାନଙ୍କୁ। ଭାଇ ଭଉଣୀ ଏଠାରେ ଉପସ୍ଥିତ ଅଛନ୍ତି। ଭିଡ଼ ବଢିବାରେ ଲାଗିଛି, ଗହଳି ଅଧିକ ମାତ୍ରାରେ ବଢିବାରେ ଲାଗିଛି। କେହି କେହି ତାଙ୍କ ପିଲା ଛୁଆଙ୍କୁ ମଧ୍ୟ ନେଇକି ଆସିଛନ୍ତି, ସପତ୍ନୀକ ଆସିଛନ୍ତି। ନିହାତି ଭାବରେ ଭୋଜି ଖାଇବେ, ତା ସହିତ ତାପରେ ଯାତ୍ରା ଦେଖିବାର ମଜା ମଧ୍ୟ ଉପଲବ୍ଧ କରିବେ। କୋଉଠି ନା କୋଉଠି ଆମେ ଦେଖିବା ଜଣେ ଅଛନ୍ତି, ଆଉ ଜଣେ ବୋଧ ହୁଏ ସେ ଭୋଜି ଖାଇସାରିଲେଣି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବାକୁ ଚାହିଁବା।
ରାଣୀ ପଣ୍ଡା ଯାହା କୁହନ୍ତି ତାହା କରିକି ଦେଖାନ୍ତି। ବହୁତ ଭଲ ଲୋକ, ବହୁତ ବଢିଆ ଦିଦି ଆମର ମ୍ୟାଡାମ, ଆମର ଗରିବ ଲୋକର ବହୁତ ଭଲ ଉପକାର କରନ୍ତି।
ଆଚ୍ଛା, ଭୋଜି ଖାଇଲେ, ଭୋଜିର ଟେଷ୍ଟ କଣ ଥିଲା? ରାଣୀ ମ୍ୟାଡାମକୁ କଣ ଶୁଭେଚ୍ଛା ଦବାକୁ ଚାହିଁବେ?
ନାଇଁ, ମଟନ ଭାତ ଭୋଜି ଥିଲା, ବହୁତ ବଢିଆ ଲୋକ, ବହୁତ ବଢିଆ ଗହଳି ହେଇଛନ୍ତି। ସବୁ ଆରାମ ଆରାମରେ ଲୋକ ନେଇ ଯାଇଛନ୍ତି। ଆହୁରି କିଛି ଦିଆ ଚାଲିଛି।
କେତେ ସମୟ ଅପେକ୍ଷା କରିବା ପରେ ଆପଣଙ୍କୁ ଥାଳି ମିଳିଲା?
ମୁଁ ଗୋଟେ ଏବେ ଆସିଲିଣି, ଗୋଟେ 30 ମିନିଟ 25 ମିନିଟ ସମୟରେ ମତେ ମିଳିଗଲା।
ନିହାତି ଭାବରେ ଯାତ୍ରା ଦେଖିଲେଣି ରାଣୀ ମ୍ୟାଡାମଙ୍କର?
ଯାତ୍ରା କାଲି ଦେଖିଲି, ବହୁତ ବଢିଆ ଏଇଠି କରିଥିଲେ। ଆମର କଣ ରାଜଧାନୀର ରାଜ
ରଜନୀଗନ୍ଧା।
ରଜନୀଗନ୍ଧା ଏଇ।
ସେଇ ରଜନୀଗନ୍ଧା ଆଜି ନିଜ ହାତରେ ପରସି ଦଉଛନ୍ତି।
ଓ, ବହୁତ ବଢିଆ କଳାକାର କଲେ। ତାଙ୍କର ସେ ଆକ୍ଟିଂଟା ଗୋଟେ ମନ ପାଇଲା।
ଏମିତି ଗୋଟେ ଆକ୍ଟିଂ ମନ ପାଇଲା ତାଙ୍କର, ବହୁତ ବଢିଆ ବୁଦ୍ଧି ବି ମନ ପାଇଲା।
ଆଚ୍ଛା, ନିହାତି ଭାବରେ ରାଜଧାନୀର ରଜନୀଗନ୍ଧା ଅଗଣିତ ଯାତ୍ରା ପ୍ରେମୀ ଦେଖି ସାରିଛନ୍ତି। ସିଏ ଯାହା ପ୍ରତିଶ୍ରୁତି ଦେଇଥିଲେ ଯେ ଆଜି ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ 10 କୁଇଣ୍ଟାଲ ମଟନ ସହିତ ଘିଅ ଅନ୍ନ ଭସେଇ ଦେବେ ତାଙ୍କ ଯାତ୍ରା ପ୍ରେମୀ ମାନଙ୍କ ପାଇଁ, ଆଜି ସେ ତାଙ୍କ କୋଉଠି ନା କୋଉଠି ପ୍ରତିଶ୍ରୁତି ରକ୍ଷା କରିଛନ୍ତି। ଦେଖିପାରୁଛନ୍ତି ମୋ ପଛରେ କିଭଳି ଭାବରେ ଭିଡ଼ ଲାଗିଛି। ଏବେ ବି ଲୋକ ପ୍ଲେଟ ଧରି ଛିଡା ହେଇଛନ୍ତି, କେତେବେଳେ ତାଙ୍କ ରାଣୀ ଦିଦି ତାଙ୍କ ପ୍ଲେଟରେ ପରସି ଦେବେ, କେତେବେଳେ ଖାଇବେ, ଭୋଜିର ସ୍ୱାଦ ମଧ୍ୟ ନେବେ, ତାପରେ ଯାଇକି ଯାତ୍ରା ମଞ୍ଚରେ କୋଉଠି ନା କୋଉଠି ରାଣୀ ଦିଦିଙ୍କୁ ନିଜ ଆଖିରେ ଅଭିନୟ କରିବାର ଦେଖିବାକୁ ପାଇବେ। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଭାଗ୍ୟ ଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।